ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। 2023 ମସିହା ଧନୁ ରାଶି ବ୍ୟକ୍ତିମାନଙ୍କର କିପରି କଟିବ? ବହୁତ ବଡ଼ ଖୁସିର କଥା କି 2023ର ବର୍ଷ ଆରମ୍ଭରେ ଶନି ଯିଏକି କୁମ୍ଭ ରାଶିକୁ ଚାଲି ଯାଉଛନ୍ତି, ତେଣୁ ଶନି ସାଢ଼େ ସାତିରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ। ଶନି ସାଢ଼େ ସାତି ଯେଉଁ 7.5 ବର୍ଷର ଯେଉଁ କଷ୍ଟ ଥିଲା, ସେଥିରୁ ସେ ସମ୍ପୂର୍ଣ୍ଣ ଭାବରେ ବାହାରି ଯାଉଛନ୍ତି। ପୁରା ମୁକ୍ତ ଆକାଶର ବିହଙ୍ଗ ଯେମିତି ସେମିତି ବହୁତ ଫ୍ରି ହେଇଯିବେ। ଯିଏ କୌଣସି ଯେତେବେଳେ ଶନି ଜାତକରେ ଥାନ୍ତି, ଆମେ ସମସ୍ତେ ଶନି ଅଢ଼େଇଆ, ଶନି ସାଢ଼େ ସାତି, ଶନି ଦଶାକୁ ଆମେ ଭୟ କରିଥାନ୍ତି କି କିଛି ନା କିଛି କଷ୍ଟ, ଟେନସନ୍, ତ ପୁରାପୁରି ଭାବରେ ସେ ମୁକ୍ତ ହେଇଗଲେ। ଶନି ସାଢ଼େ ସାତି ସେମାନଙ୍କର ହଟିଯାଉଛି, ତେଣୁ ଏହା ଏକ ବହୁତ ଖୁସିର କଥା। ଦ୍ୱିତୀୟରେ ଏପ୍ରିଲ ପରେ ସେମାନଙ୍କର ହେବ ପଞ୍ଚମ ବୃହସ୍ପତି। ପଞ୍ଚମ ବୃହସ୍ପତି ଯେତେବେଳେ ହେବ, ସେତେବେଳେ ତାଙ୍କର ନବମ ସ୍ଥାନ ଏବଂ ତାଙ୍କ ନିଜ ଘର ଏବଂ ତା ସହିତ ତାଙ୍କର ଏକାଦଶକୁ ବୃହସ୍ପତିଙ୍କର ଦୃଷ୍ଟି ଥିବାରୁ ବର୍ଷର ପ୍ରଥମାର୍ଦ୍ଧରେ ଶନି ସାଢ଼େ ସାତରୁ ମୁକ୍ତ ହେଲେ। ସ୍ଥାନ, ଭୂମି, ଘର ସମ୍ବନ୍ଧୀୟ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ, ଶୁଭ ପରିବର୍ତ୍ତନ ଆସିବ। ଏପ୍ରିଲ ପରେ ସେମାନଙ୍କର ସନ୍ତାନକୁ ନେଇ ସେମାନେ ଗର୍ବ କରିବେ। ଯଦି ସନ୍ତାନ ହୋଇନାହିଁ, ସନ୍ତାନ ହେବ। ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଘର କିଣାକିଣି କରିପାରନ୍ତି, ଭୂମି କିଣିପାରନ୍ତି, ଘର ପ୍ରତିଷ୍ଠା, ସନ୍ତାନମାନଙ୍କର ବିବାହଘର, ଘରେ ନାତି ନାତୁଣୀ ଆସିବେ, ଏମିତି ବହୁତ କିଛି ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ନୂତନ କାର୍ଯ୍ୟ ସବୁ ହେବ। ଲୋକ ସମ୍ପର୍କ ବଢ଼ିବ, ମାନ ସମ୍ମାନ ପ୍ରସିଦ୍ଧି ସେମାନଙ୍କ ପାଇଁ ବହୁତ କିଛି ରହିବ। ଭାଗ୍ୟସ୍ଥାନକୁ ଦୃଷ୍ଟି ଥିବାରୁ ଭାଗ୍ୟର ପରିବର୍ତ୍ତନ ହେବ। ଧର୍ମ କାର୍ଯ୍ୟରେ ମନ ବହୁତ ଲାଗି ରହିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଅନେକ ମାନ ସମ୍ମାନ ପ୍ରସିଦ୍ଧି ସେମାନଙ୍କ ପାଖକୁ ଆସିବ। ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ହୋଇଯିବ, ଅନେକ ଫ୍ରି ହେଇଯିବେ ସେମାନେ, ମନରେ ଏକ ପ୍ରକାରର ଖୁସି ସେମାନଙ୍କ ପାଖରେ ରହିବ। ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ, ଧନ ମଧ୍ୟ ସେମାନଙ୍କ ପାଖକୁ ଆସିବ, ନିଜ ଭିତରେ ବହୁତ ପରିବର୍ତ୍ତନ ଆସିବ। ଯେଉଁମାନେ ଇଭେଣ୍ଟର କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଜୁଡ଼ିସିଆଲରେ ଅଛନ୍ତି, ଯେଉଁମାନେ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ କିଛି ପରିବର୍ତ୍ତନ ହେବ। ସମସ୍ତଙ୍କ ପାଇଁ, ଯେତେ ଧନୁରାଶି ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ସବୁ ଦିଗରୁ ଶୁଭ ଆସିବ। ସେମାନଙ୍କର ଗୋଟେ ଯେମିତି କହନ୍ତି ନା, ଆମେ ଗୋଟେ ବନ୍ଦ କୋଠରୀ ଭିତରେ ରହିଯାଇଛନ୍ତି, ଆମକୁ ତାଲା ଲଗାଯାଇକି ରଖାଯାଇଛି, ତ ସବୁଦିନ ପାଇଁ କେବେ ନା ସେ ବନ୍ଦ କୋଠରୀର ଭୟ ରହିବ, ନା ଆମେ ସେ ବନ୍ଦ କୋଠରୀ ଭିତରକୁ ଆଉ ଲାଇଫରେ କେବେ ଯିବା। ସବୁଦିନ ପାଇଁ ସେ ଦ୍ୱାର ଖୋଲା ହେଇଗଲା। ତ ସେଇଭଳି 2023 ସେମାନଙ୍କ ପାଇଁ ସେମିତି ରହିବ। କିନ୍ତୁ ରାହୁଙ୍କ ସହିତ ରହୁଥିବାରୁ ଏବଂ ରାହୁ ଯେଉଁ ଯେଉଁ ସ୍ଥାନକୁ ଦେଖୁଛନ୍ତି, ବୃହସ୍ପତି ସେଇ ସେଇ ସ୍ଥାନକୁ ଦେଖୁଥିବାରୁ ବେଳେବେଳେ କ'ଣ ହେବ, ଆପଣଙ୍କୁ ସବୁ ଜିନିଷରେ ନା କେୟାରଫୁଲ୍ ରହିବାକୁ ପଡ଼ିବ। ଆପଣ ଗୋଟେ କାଚ ଗ୍ଲାସଟା ନେଇକି ଯାଉଛନ୍ତି, ଯଦି ଆମେ ସେ କାଚ ଗ୍ଲାସଟା ଯଦି ଷ୍ଟିଲ୍ ଗ୍ଲାସ୍ ହେବ, ସେଟା ପଡ଼ିଲେ ଢୋ ହେବ, ତ କିଛି ଫାଟିବନି, କିଛି କରିବନି, ଜଷ୍ଟ ଟିକେ ଶବ୍ଦ କରିବ, ତାପରେ ଆମେ ସେ ଗ୍ଲାସକୁ ସୁରକ୍ଷିତ ଭାବରେ ଉଠେଇ ପାରିବା। କିନ୍ତୁ କାଚ ଗ୍ଲାସଟାକୁ ଯେତେବେଳେ ଆମେ ନିଅନ୍ତି, ଆମ ହାତରୁ ଖସିଯିବାର ଚାନ୍ସ ଯଦି ରହିଛି ଏବଂ ହାତରୁ ଖସିଯାଉଛି, ଆମେ ଆଉ ତାକୁ କେବେ ପାଇବାନି, ସେଟା ଗୁଣ୍ଡ ହେଇଯିବ, ତାକୁ ଆମେ କେବେ ଯୋଡ଼ି ପାରିବାନି। ଯେତେବେଳେ ବୃହସ୍ପତିଙ୍କ ସହିତ ରାହୁଙ୍କର ଯେତେବେଳେ ହେଇଥାଏ, ବୃହସ୍ପତିଙ୍କ ସହିତ ରାହୁ ରହିଥାନ୍ତି ନା, ବହୁତ ଭଲ ହେଇଥାଏ। ଗୁରୁଚଣ୍ଡାଳ ଯୋଗ ଯେଉଁଟାକି ଅକ୍ଟୋବର 30 ପର୍ଯ୍ୟନ୍ତ ରହୁଛି, ଭଲ ବହୁତ ହେବ। କିନ୍ତୁ ଆପଣଙ୍କୁ ସବୁ ଜିନିଷକୁ ଟିକେ ଚିନ୍ତା କରି, ଆମେ ପିଲାଳିଆମି ହେବାନି, ଆମକୁ ଟିକେ ମେଚୁର ହେବାକୁ ପଡ଼ିବ। ତ ସବୁ ଜିନିଷରେ ଆମେ ଟିକେ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣଙ୍କର ଲଭ୍ ଲାଇଫ୍ରେ ଆପଣ ଅଛନ୍ତି, ଆପଣଙ୍କର ପଞ୍ଚମରେ ରାହୁ ବୃହସ୍ପତି ରହିଲେ, ରାହୁ କ'ଣ କରିବେ? ଛଳନା। ବୃହସ୍ପତି ଛଳନା କରିନଥାନ୍ତି। ରାହୁ ହେଉଛନ୍ତି ଅନ୍ଧକାର, ରାତ୍ର ସମୟ, ଗୋଟେ ଛାଇ। ତ ସେତେବେଳେ ଆମର କ'ଣ ହେବ? ତ ଆମର ଲାଇଫ୍ ଭିତରକୁ କିଏ ଆସିପାରନ୍ତି, ଆମେ ଗୋଟେ ଅଯଥା ସନ୍ଦେହ କରିବା, ଆମ ଭିତରେ ଅଶାନ୍ତି ବଢ଼ିବ, ତ ସେ ଜାଗାରେ ଗୋଟେ ରିଲେସନର ବ୍ରେକଅପ୍। ତ ସେଇଟାକୁ ଗୋଟେ ମୁଁ ଆପଣଙ୍କୁ ଉଦାହରଣ ଦେଇ ବୁଝେଇଲି। ତ ସେ ଜିନିଷଟାକୁ ଆମେ ଟିକେ କୁଲି ହ୍ୟାଣ୍ଡେଲ୍ କରିବା। ତ ଏଇଭଳି ଭାବରେ କିନ୍ତୁ କହିବି ଯଦି 2023 ଆପଣମାନଙ୍କ ପାଇଁ ଏ 2023 ବହୁତ ଭଲ ରହିବ। ସବୁଠୁ ଖୁସିର କଥା ଯେଉଁଟାକି ଶନି ସାଢ଼େ ସାତି ସରିଯାଉଛି, ପଞ୍ଚମକୁ ବୃହସ୍ପତି ଆସୁଛନ୍ତି, ଆପଣଙ୍କର ନବମ, ଏକାଦଶ ଏବଂ ଲଗ୍ନକୁ ଦୃଷ୍ଟି ଦେଉଥିବାରୁ, ଚନ୍ଦ୍ରଙ୍କ ଉପରେ ଆପଣଙ୍କର ଦୃଷ୍ଟି ଥିବାରୁ, ଧନୁ ରାଶିରେ ଚନ୍ଦ୍ର ଥିବେ, ବୃହସ୍ପତିଙ୍କର ଦୃଷ୍ଟି ରହିଲା, ତ ଏହା ବହୁତ ଶୁଭ ହେବ। ବର୍ଷର ଶେଷରେ ଆପଣଙ୍କର ସବୁ ମନ ଇଚ୍ଛା, ମନର ଇଚ୍ଛା ଅଭିଳାଷା ସବୁ କିଛି ଆପଣଙ୍କର ପୂରଣ ହେବ। ବହୁତ କିଛି ଖୁସି ଆପଣଙ୍କ ପାଖକୁ ଆସିବ। ଅନେକ ଦିନ ହେଲା ଯେଉଁ କାର୍ଯ୍ୟ କରୁଛନ୍ତି ତା ରେଜଲ୍ଟ ଆପଣ ପାଇନାହାନ୍ତି, ଇଣ୍ଟରେଷ୍ଟର ସହିତ ଆପଣ ରେଜଲ୍ଟ ପାଇବେ। କ'ଣ କରିବେ? ହଳଦୀ କ୍ଷୀରକୁ ଆପଣ କ୍ଷୀରରେ ହଳଦୀ ପକାଇ ପିଇବେ ଏବଂ ସ୍ନାନ ପରେ ଆପଣ କେଶର।
ଅତର ନାଭିରେ ସ୍ୱସ୍ତିକ କରିବେ, ଛାତି ଦୁଇ ସାଇଡ଼ରେ ଛାତିରେ ଆପଣ ସ୍ୱସ୍ତିକ କରିବେ ଏବଂ ତା ସହିତ ଯଦି ସେଇଟା ଆପଣ ନ କରିପାରୁଛନ୍ତି, ହଳଦୀର ସ୍ୱସ୍ତିକ ଆପଣଙ୍କର ନାଭି ଉପରେ ଆପଣ ନିଶ୍ଚୟ ଭାବରେ କରିବେ। ଦେଖିବେ ବହୁତ କିଛି ଶୁଭ ଫଳ ମିଳିବ। ଯେତେ ଶୁଭ ଅଛି ଆହୁରି ଶୁଭ ହେବ, ବହୁତ ଭଲରେ ରହିବେ, ବହୁତ ଖୁସି ଆଣିବ। 2023 ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।